ପୁରୀ ଜିଲ୍ଲା ସତ୍ୟବାଦୀ ନିକଟ ବୀରଗୋବିନ୍ଦପୁର ଛକରେ ସଡ଼କ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେଇ ଓଲଟିଲା ଯାତ୍ରୀବାହୀ ବସ୍। ଏଥିରେ 10 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ସାକ୍ଷୀଗୋପାଳ ମେଡିକାଲରେ ଭର୍ତ୍ତି କରାଯାଇଛି। ପୁରୀରୁ ଭୁବନେଶ୍ୱର ଯାଉଥିଲା ଶ୍ରୀ ଦୁର୍ଗା ବସ୍। ବସ୍କୁ ବାଇକ୍ ଓଭରଟେକ୍ କରିବାରୁ ଭାରସାମ୍ୟ ହରାଇ ବାଇକ୍କୁ ଧକ୍କା ଦେଇ ବସ୍ ଓଲଟିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ବସ୍ରେ ଥିବା ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ଭଦ୍ରକ ଜିଲ୍ଲା ଆଗରପଡ଼ା ଥାନା ଅଗିରାଗଡ଼ିଆ ଗାଁରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି 15 ବଖରା ଘର ଜଳିଯିବା ସହ 5 ଗୋରୁ ଏବଂ 10 ଛେଳି ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ବିଳମ୍ବିତ ରାତିରେ ଅଗିରାଗଡ଼ିଆ ଗାଁର ଶମ୍ଭୁନାଥ ନାୟକ, ମଣିଭଦ୍ର ନାୟକ ଏବଂ କାହ୍ନୁଚରଣ ନାୟକଙ୍କ ଘରେ ନିଆଁ ଲାଗିଯାଇଥିଲା। ଅଗ୍ନିକାଣ୍ଡ ବେଳେ ଘର ଲୋକେ ଘରୁ ବାହାରି ଆସିଥିବା ବେଳେ ଗୋରୁ ଏବଂ ଛେଳିଙ୍କୁ ବାହାର କରିପାରିନଥିଲେ। ତେବେ ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନାହିଁ।